ହ୍ୟାଲୋ, ହାଏ, ମୁଇଁ ହଉଛେ ଝୁମ୍ ସରିତାର ମ୍ୟାନେଜର ବିନୋଦ ପ୍ରଧାନ। ଆମେ ଗଲା ରାତି ଥିଲୁ ଛତିଶଗଡ଼ ବଗାରଦରାରେ, ବଗାରଦରା। ଆଉ ଏଚକା ଆମେ ଯାଉଛୁଁ ପଦମପୁର ପାଖେ ମହୁଲପାଲିରେ। ଆମ ଏଇଟା ସମସ୍ତ କଳାକାରମାନେ ଏଇଟା ଅଛନ୍। ଦେଖୁନ୍, କଳାକାରମାନଙ୍କୁ ଆପଣ ଦେଖିନୁ। ଆମ ନ୍ୟୁ ଡ୍ୟାନ୍ସର ନାଁ ଅଛି। ତାପରେ ସମକନୁ ବୁଝିନେମା ଆମର ଏଇ ଝୁମ୍ ସରିତାର ଅନୁଷ୍ଠାନରେ କେନ୍ତା ଲାଗୁଛେ, ତାଙ୍କର ମତାମତ ନେମା। ବୟାଜ କେନୁ ପ୍ରୋଗ୍ରାମ ଅଛି ଆଉ କେନ୍ତା ଆହୁରି ଭଲ୍ କରିବେ, ତାମାନେ ସେଟା ବି ପଚାରି ନେମା। ଆମେ ଷ୍ଟାର୍ଟ କର୍ମା। ଆମର ଗଲା ରାତି ଯେନ୍ତା କି ତାମାନେ କଳାକାରମାନେ ବହୁତ ଜବରଦସ୍ତ ଖୁସି ହେଇଥିଲେ। ଦ୍ୱିତୀୟ ଅଭିନୟ ତାଙ୍କର କମେଡ଼ିରେ ଦେଖିକରି ବହୁତ ଖୁସି ହେଇଥିଲେ ଆମର ବଗାଦରା ବୋଲେ। ଆମେ ଦୁଇଟି ଠାନୁ ପଚାରି ନେମା। ତମର ଆଡ୍ରେସ୍ ପାତି ଦେଇଦିଅ ଆଉ ତାପରେ ଏଚ୍ କେନ୍ କେନ୍ ଅଛି ତ ଗଲା ରାତି କେନ୍।
ହାଏ, ହ୍ୟାଲୋ, ନମସ୍କାର ଆଜ୍ଞା। ମାନେ ମୁଇଁ ରବିବାରୀ ପ୍ରଧାନ ସାଲେଭଟାରେ ଯେଉଁ ସରିତାରେ ଦୂତି ବାହାରିଛି। ଆର୍ ତୁମେ ଦେଖୁଥିବ ଆମେ ସବୁଦିନେ ନାଚୁଛୁ ବୋଲିକରି। 17 ତାରିଖରୁ ଆମରଟା 28 ତାରିଖ ତକ ଥିଲା ପ୍ରୋଗ୍ରାମ ନିକେ। ଆଜି କାଁ ଯିମା କି?
ପଦମପୁର।
ପଦମପୁର ପାଖେ ଦରବେକେଲା ଅଛି। ହେଲେ ହେତିର୍ ନା ନାଇଁ ଧରୁଥିଲେ, ମୁଇଁ ନା ଧରିଦେଲି, ଖରାପ ନାଇଁ ଭାବ। ଆସ ଦେଖମା ପ୍ରୋଗ୍ରାମ କେନ୍ତା ହଉଛେ, କେନ୍ତା ନାଇଁ ଦେଖମା, ଆସ।
ତାପରେ ଆମର ପଲେଇ ଆସୁ ଯିଏକି ତାମାନେ କିନି ଗଲାରାତି ବହୁତ ବଢ଼ିଆ ନାଁ ଗାଁ କବିଥିଲେ ଆମର କୃଷ୍ଣ କଳାକାର, ଯିଏକି ପୁରାଣ ଶାସ୍ତ୍ରରେ ବହୁତ ଜ୍ଞାନ ଅଛି ବୋଲି କହିଲେନି ହୁଏ। ସବେ ବହୁତ ଶିଖବାର୍ ଥିସି। ବାକି ଆମର ହିସାବେ ବହୁତ କିଛି ଯେନ୍ ଯେ ଜାଗାରେ ପ୍ରଶ୍ନ ପଚାରିଛନ୍, ସବୁଥିରେ ଆନ୍ସର୍ ଦେଇଛନ୍ କି ଆମେ ବାକି ନି ରଖବାର୍ ତେଲ୍, ତାମାନେ ଅଲଗା ବୋଲେ ନି ଠକବାର୍ ତେଲ୍ ବି ତାକୁ ନୁ ପଚାରି ନେମା।
ଆଜ୍ଞା ନମସ୍କାର। କାଲି ଛତିଶଗଡ଼ ନ ଆମର ଛତିଶଗଡ଼ ବଗାରଦରାନ ପ୍ରୋଗ୍ରାମ ଥିଲା। ଆର୍ ଆଜି ଯାଉଛୁ ଆମେ ପଦମପୁର ଦରବେକେଲା। ଆଉ ସମସ୍ତେ ସ୍ଥାନକେ ଆସନ୍। କାଲି ବି ଯେନ୍ତା ପ୍ରୋଗ୍ରାମ ଭଲ ହେଇଛେ, ଆଜି ବି ଭଲ ହେବା ବୋଲି ଭାବୁଛୁଁ। ଆର୍ ଯେତେ ଆମର ଆସପାସର ଆମର ଝୁମ୍ ସରିତା ପ୍ରେମୀ ଅଛନ୍, ସମସ୍ତେ ଆସନ୍। ଆର୍ କାଣା କହିମି ଆଜ୍ଞା, ଆର୍ ଏତ୍କି ତ କହୁଛନ୍, ମୁଇଁ ଆର୍ କାଣା କହିମି।
ତାପରେ ଆମର ଝୁମ୍ ସରିତାରେ ଯିଏକି ବାଣୀ ଅଛନ୍, ଆମର ବହୁତ କମେଣ୍ଟ ମାନେ ଆସିଛି, ଆଲବମ୍ କୁଇନ୍ କହିଲେ ବି ଅତ୍ୟୁକ୍ତି ହେବାନି ବୋଲଛନ୍। ତାକର୍ନୁ ଆମେ ଶୁଣିନେମା ଯେ କି ଆଲବମ୍ କୁଇନ୍ ନାମରେ ପରିଚିତ ହେଲେନ। ତାକର ସେ କମ୍ ଟାଇମ୍ରେ ବି ବହୁତ କିଛି ନାଁ କଲେନ। ସେ ଆହୁରି କେନ୍ତା କରି ଉପରକେ ଯାଇ ପାରବେ, ସେଟା ଆମେ କାମନା କରୁଛୁ। ତାକୁ ଦୁଇ ପଦ ଶୁଣିନେମା। ଗଲା ରାତି କିନୁ ଥିଲେ, ଆଜି କେନ୍?
ହ୍ୟାଲୋ, ହାଏ, ଜୁହାର। ମୁଇଁ ଝୁମ୍ ସରିତାର ବାଣୀ ତୁଲେଶ୍ୱରୀ ଶବର କହୁଛେ। ଆଉ ମୋର୍ ଡିଷ୍ଟ୍ରିକ୍ଟ ହଉଛି ନୂଆପଡ଼ା। ଆଉ ଆଜି ଗଲା ରାତି ଥିଲା ଇ ବଗାରଦରାନ ପ୍ରୋଗ୍ରାମ ଥିଲା ଗଲା ରାତି। ଆଉ ଆଜି ଅଛି ପଦମପୁର ପାଖେ ଦରବେକେଲାନ। ଆଉ ଯେତେ ବି ଆମର ଦଣ୍ଡ ପ୍ରେମୀ ଅଛନ୍, ଦର୍ଶକ ଦର୍ଶିକା ଅଛନ୍, ସମସ୍ତଙ୍କୁ ଅନୁରୋଧ କି ପ୍ରୋଗ୍ରାମ ଦେଖି ଆସନ୍। ଆଉ ଗଲା ରାତି ଯେନ୍ତା ମଜା ହେଇଥିଲା, ଏଣ୍ଟରଟେନମେଣ୍ଟ ହେଇଥିଲା ଆମର ପ୍ରୋଗ୍ରାମ, ଆଜି ରାତି ବି ହେନ୍ତା ହିଁ ମଜା ଏଣ୍ଟରଟେନମେଣ୍ଟ ହେବା। ଆଉ ଆମର ପ୍ରୋଗ୍ରାମ କେନ୍ତା ଲାଗୁଛେ ଆଜ୍ଞା, ଆପଣମାନେ ଦେଖୁଛନ୍, ସବୁ ଅପଡେଟ୍ ଆପଣ ତ ଦେଖୁଛନ୍। ଆଉ କେନ୍ତା କେନ୍ତା କାଣା ଆମର ପ୍ରୋଗ୍ରାମ ଭଲ ଲାଗୁଛେ ଆଉ କାଣା ଖରାପ ଲାଗୁଛେ, ସବୁ କମେଣ୍ଟ କରନ୍ ଆଜ୍ଞା। ଆଉ ଆପଣମାନଙ୍କର ଆଶୀର୍ବାଦ ଯଦି ଆମର ଉପରେ ଥିବା, ଯଦି ଆପଣମାନଙ୍କର ସପୋର୍ଟ ଥିବା ବୋଲେ ଆମେ ଆହୁରି ଆଗକେ ଯିମା ଆଜ୍ଞା। ନମସ୍କାର।
ତାପରେ ଆମର ପଲେଇ ଆସୁନ୍, ଯାହାଙ୍କ ତାନେ ଭଏସ୍ ଗଲାରେ ନେଇକରି ତାନେ ଝୁମ୍ ସରିତା ଗର୍ବ କରସି, ସେ ଅଲଗା କେନେସନ୍ ଆମ ରାଧା, ଯାହାଙ୍କର ତାନେ ମୋଟା ଭଏସ୍, ଅତି ସୁମଧୁର କଣ୍ଠ ମାନେ ଚଲବା, ଯେନ୍ଟାକି ଝୁମ୍ ସରିତାର ଗର୍ବ ଏବଂ ବହୁତ ଆନନ୍ଦ, ଆମେ ତାକୁ ବୁଝିନେମା।
ହ୍ୟାଲୋ, ହାଏ, ନମସ୍କାର। ମୁଇଁ ଝୁମ୍ ସରିତାର ରାଧା। ମୋ ନାଁ ସନ୍ତୋଷିନୀ ବେହେରା। ମୁଇଁ ସମ୍ବଲପୁରର ବରିହାପାଲିରେ ରହିସି।
ତାପରେ ଆମର ନ୍ୟୁ ଡ୍ୟାନ୍ସର ଯେନ୍ଟା ଆସନ୍ କି ଦୁଇଟା ପ୍ରୋଗ୍ରାମରେ ସେ ଚୁଲବୁଲି ନାୟିକାରେ ଉପାଧି ପାଇଗଲେନ। ସେ ଚୁଲବୁଲି ନାୟିକା ଆମର ଡ୍ୟାନ୍ସରରୁ ବୁଝିନେମା, ତାଙ୍କର ପ୍ରପର ଆଡ୍ରେସ୍ କାଣା ଆଉ କାଁ କାଁ ଡ୍ୟାନ୍ସ ମାରସନ୍, କାଣା କରସନ୍। ଟିକେ ଚୁଲବୁଲି ନାୟିକା ଟିକେ ଦେଖ କ୍ୟାମେରା ବାଲା।
ହ୍ୟାଲୋ, ହାଏ, ନମସ୍କାର। ମୁଇଁ ଜ୍ୟୋତ୍ସ୍ନା, ମୁଇଁ ସମ୍ବଲପୁରୀ ଡ୍ୟାନ୍ସ କରସି ଝୁମ୍ ସରିତା ଦଣ୍ଡରେ।
ଗାଁଟା, ତୁମର ଆଡ୍ରେସ୍?
ମୁଇଁ ବୁକରାମୁଣ୍ଡାର, ମୁଁ ନୂଆପଡ଼ା, ବରଗଡ଼ ଡିଷ୍ଟ୍ରିକ୍ଟ।
ଆଚ୍ଛା, ଧନ୍ୟବାଦ। ତାପରେ ଆମର ତୁମେ ଦେଖିଥିବେ, ଆମର ବହୁତ ଜାଗାରେ ଅପଡେଟ୍ ଦେଲା କି ଆମର ପାଖେ କିନି ଆମର ଢୁଲିଆ ଟିକେ ଜହ ଶୁଇନେସନ୍। ବରକସା ଉଠେଇଛୁ ତାକୁ। ବରକସା ତାଙ୍କର ଆଡ୍ରେସ୍ ପାତି ଦେବେ ଆଉ କେନୁ ନାଚୁଛନ୍, କେନ୍ ଯିବେ, ସେଟା ତାକନୁ ବୁଝି ନେମା।
ହାଏ, ହ୍ୟାଲୋ, ନମସ୍କାର। ଆଜି ଗଲା ରାତି ବଗାରଦରା ନଥିନୁ, ଆଜି ଯାଉଛୁଁ ପଦମପୁର ଦରବେକେଲା। ମୋର୍ ଗାଁ ହଉଛେ ଘୁଚାପାଲି, ମୋର୍ ନାଁ ହଉଛେ ବଗୁଣ୍ଠ, ମୋର୍ ପଞ୍ଚାୟତ ହଉଛେ ଛେତଙ୍ଗା, ପାଇକମାଲ ହଉଛେ ଥାନା, ବରଗଡ଼ ହଉଛେ ଡିଷ୍ଟ୍ରିକ୍ଟ। ଝୁମ୍ ସରିତା ମୁଇଁ 4 ବରଷ ରହିଲି। କିଛି କିଛି ମୋର ଭୁଲ ଅଛେ ବୋଇଲେ ଆପଣମାନେ ମୋତେ କ୍ଷମା କରିବେ। ଆଉ କିଛି କିଛି ଆମର ଝୁମ୍ ସରିତାକେ ଦେଖିବେ, ଏନ୍ଜୟ କରିବେ, ଆସିବେ ଦରବେକେଲାକେ, ମଜା ମଜଲିସ୍ କର୍ମା। ମୁଇଁ ତ ଜୁନା ଢୁଲିଆ, ଆମର ଆର୍ଟିଷ୍ଟ ମାନେ ନୂଆ ନୂଆଟା ଅଛନ୍। କିଛି କିଛି ଭୁଲ ହେବା ବୋଇଲେ କ୍ଷମା କରିବେ ଆପଣମାନେ। ଜୁହାର।
ତାପରେ ଲାଷ୍ଟ ଗୁଟେ ଦିନ ହେଲାନ, ଯେହେତୁ ସେ ଆମର କ୍ୟାମେରା ସାମ୍ନାକେ ନି ଆସୁଥି, ସେ ବାଣୀକେ ନେଇକରି ଗୋଟେ ଝଟକାଟେ କହିବେ। ଯେନ୍ଟା ଟିକେ ହଉ, ଯେନ୍ଟା ହଉ, ଟିକେ ଝଟକାଟେ କହିବାର ଜରୁରୀ ହେ ପୁରା। ତମର ଯେନ୍ଟା ଆସୁଛ।
କିଏ ରେ କାବରି?
ହଁ, ବେଶ, ହେତ୍କି ନ।
ଧନ୍ୟବାଦ।
ନିଜେ।
ଦେଖୁନ୍, ଆମର ଅପଡେଟ୍ରେ କେନ୍ତା ହଉଛେ, ଷ୍ଟେଜରେ କାଣା ନି ହଉଥିବା ଆଜ୍ଞା ମାନେ। ଠିକ୍ ଅଛେ, ଲାଷ୍ଟକେ ଆମେ ଏତ୍କି କହେମୁ ଯେ ଆମର ଝୁମ୍ ସରିତା ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇକ୍, ସବସ୍କ୍ରାଇବ୍, share କରନ୍ତୁ। ଆଉ ଦରବେକେଲାକେ ଆସୁନ୍, ଯେନ୍ ମାନେ ବି ଆସି ନି ପାରବେ, ଆମର ଝୁମ୍ ସରିତା ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ସେମାନେ ଘରେ ଥାଇକି ପାରବେ।
ଗାଡ଼ି ମାନେ ଦେଖ।
ତାପରେ ଆମର ଦେଖୁନ୍, ଝୁମ୍ ସରିତାର ଗୁଟେ ଗାଡ଼ି ଏଟା ଲାଗିଛେ, ଏଟା କଳାକାର ମାନେ ଅଛନ୍, ବସିଛନ୍। ତାପରେ ଆଗକେ ଏଇଟା ଆମର ଟ୍ରକ୍ର ଆଗକେ ଆମର ରହିଛେ, ପିକଅପ୍ଟା ବି ଅଛେ।
ଟିକେ ଜଣା ନି ପଡ଼ବା।
ଜଣା ନି ପଡ଼ବା ସେଠାନେ। ପିକଅପ୍ ଭିଡ଼ିଓ ଲମ୍ବା ହେଇଯିବା। ତାପରେ ରଖୁଛୁ, ଧନ୍ୟବାଦ, ଗୁଡ୍ ବାଏ, ନମସ୍କାର।
ଗୁଣ୍ଡା।